ପଞ୍ଚାୟତରାଜ ଯୋଜନାଗୁଡ଼ିକର ସଫଳ ରୂପାୟନ କାର୍ଯ୍ୟକାରୀ କେବଳ ଗ୍ରାମବାସୀଙ୍କର ସକ୍ରିୟ ସହଭାଗିତାରେ ସମ୍ଭବ। ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଓ ସହଭାଗିତା ଦ୍ୱାରା ହିଁ ବାପୁଜୀଙ୍କ ଗ୍ରାମ ସ୍ୱରାଜର ସ୍ୱପ୍ନ ପୂର୍ଣ୍ଣ ହେବ, ଏଥିରେ ଦ୍ୱିମତ ନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ, ରାଜ୍ୟ ଗ୍ରାମୀଣ ଉନ୍ନୟନ ପ୍ରତିଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜିବିଏସ୍ର ମିଳିତ ଆନୁକୂଲ୍ୟରେ ନବରଙ୍ଗପୁର ବ୍ଲକର ବତ୍ରାସିମିନି ଗ୍ରାମ ପଞ୍ଚାୟତର ସଭାଗୃହଠାରେ ତାରିଖ 16ରୁ 18 ପର୍ଯ୍ୟନ୍ତ 3 ଦିନ ଧରି ନବରଙ୍ଗପୁର ବ୍ଲକର ଚାରିଗୋଟି ଗ୍ରାମ ପଞ୍ଚାୟତ, ଯାହାକି ସାନ ମସିଙ୍ଗା, ବଡ଼ ମସିଙ୍ଗା, ବତ୍ରାସିମିନି ଓ ବାସିନୀ ଏବଂ କୋଷାଗୁମୁଡ଼ା ବ୍ଲକର ମୈଦିଗାଁ ଗ୍ରାମ ପଞ୍ଚାୟତର ଯୋଜନା କମିଟିର ସଭ୍ୟ ସଭ୍ୟମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି 3 ଦିନ ତାଲିମରେ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ସେମାନଙ୍କୁ କିପରି ଭୂମିକା ଗ୍ରହଣ କରିବେ ଓ ସ୍ଥାନୀୟ ଲୋକମାନଙ୍କ ସହଭାଗିତାରେ ସେମାନଙ୍କ ନିଜର ଆବଶ୍ୟକତାକୁ ପ୍ରାଥମିକରଣ କରି ସେମାନଙ୍କ ଦ୍ୱାରା ହିଁ ଗ୍ରାମ ଯୋଜନାର ପ୍ରସ୍ତୁତି କରାଯିବ ବୋଲି ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ସବୁକୁ କିପରି କାର୍ଯ୍ୟରେ ରୂପାୟନ ହେବ, ସେ ବିଷୟ ନେଇ ତାଲିମ ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାର ତାଲିମଦାତା ସନ୍ତୋଷ କୁମାର ଷଡ଼ଙ୍ଗୀ ଓ ଶଙ୍କର କର ତାଲିମ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜିବିଏସ୍ର କର୍ମକର୍ତ୍ତା ଭଗବାନ ଓଝା ତାଲିମ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.